अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଶିଖା କୁଆଡ଼େ ଗଲା? ସିଏ କ'ଣ ଏଠି ଠିଆ ହେଇକି ତା ଭଉଣୀର ଭଗବାନଙ୍କ ପ୍ରତି ଥିବା ଅଦ୍ଭୁତ ଭକ୍ତି ଭାବକୁ ଦେଖିବାର ଇଚ୍ଛା ନାହିଁ କି?
ଶିଖା ତ ସେଇଠି ଠିଆ ହେଇଛି।
କାଇଁ?
କିନ୍ତୁ ସେ ସେଠି କଣ କରୁଛି?
ଶିଖା ଭାଉଜ ବି ନିଆଁରେ ଚାଲିବେ ବୋଲି ମାନସିକ କରିଥିଲେ କି?
କାଇଁ, ମୁଁ ତ ସେ କଥା ଜାଣିନି। ଆଦର୍ଶ, ତତେ କଣ ଶିଖା ଆଗରୁ ଏ ବିଷୟରେ କିଛି କହିଥିଲା କି?
ନାଇଁ ମା, ଶିଖା ମତେ ଏ ବିଷୟରେ କିଛି ବି କହିନାହାନ୍ତି।
ହଠାତ୍ ଶିଖା ଗୋଟେ ଏମିତି କାମ କାହିଁକି କରୁଛି? ସିଏ କ'ଣ ରେଖା ବଦଳରେ ସମସ୍ତଙ୍କ ଆଟେନସନ୍ ତା ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛି କି?
ଶିଖା ବି ଆଜି ନିଆଁ ଉପରେ ଚାଲିବ? କାଇଁ, ଏଇ କଥା ତ ସେ ମତେ ଥରେ ହେଲେ ବି କହିନି।
ହବ ହବ ଶିଖା, ଚାଲ, ତୁ ପାରିବୁ, ଚାଲ ଚାଲ।
କମ୍ ଅନ୍ ଶିଖା ଭାଉଜ, ତମେ ପାରିବ, ଚାଲ ଚାଲ ଚାଲ।
ହେ ଭଗବାନ, ତମେ କେବଳ ଏତିକି ଆଶୀର୍ବାଦ କର ଯେମିତି ଆଜି ବିନା କୌଣସି ଅସୁବିଧାରେ ମୋର ଦୁଇ ଝିଅ ତାଙ୍କ ମାନସିକ ପୂରଣ କରିପାରନ୍ତୁ। ତା ମାନେ କ'ଣ ଶିଖା ଆଜି ଯୋଉ ମାନସିକ କରିଥିଲା ସେ ମାନସିକ ପୂରଣ କରିପାରିବନି?
କ'ଣ ହେଲା ନାନୀ, ତୁ କ'ଣ ଭାଗ୍ୟଙ୍କ ପାଇଁ ଏତିକି ବି କରିପାରିଲୁନି?
କେବଳ ମୁଁ ନୁହେଁ, ଏ କାମ ତୁ ବି କରିପାରିବୁନି।
ଆଉ ଏଥିପାଇଁ ତୁ ଭଗବାନଙ୍କୁ ଯେତେ ବି ପ୍ରାର୍ଥନା କରିବା କଥା ନା କରିଦେ ନାନୀ, କାହିଁକି ନା ମୋର ମୋ ନିଜ ଉପରେ ପୁରା ବିଶ୍ୱାସ ଅଛି। ଆଜି ଏ ଅଗ୍ନି ଉପରେ ମୁଁ ଯେମିତି ହେଲେ ବି ଚାଲିବି। ଆଉ ଏକଥା ବି ଆଶା କରୁଛି ଆଜି ମୋର ଏ ମାନସିକ ପୁରା ହେଲା ପରେ ଭଗବାନ ମୋ ମନସ୍କାମନାକୁ ନିଶ୍ଚୟ ପୁରା କରିବେ। ଆଉ ଏ ଲଢ଼େଇ ବି କେବଳ ମୁଁ ହିଁ ଜିତିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।